ସୋସିଆଲ ମିଡିଆରେ ଅଶ୍ଳୀଳ ଭିଡିଓ ରୋକିବାକୁ ଦରକାର କଠୋର ଆଇନ। ଆଉ ଏଭଳି କିଛି କହିଛନ୍ତି କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେ କହିଛନ୍ତି, ଯେଉଁ ସବୁ ଦେଶ ଗୁଡ଼ିକରୁ ଏଭଳି କଣ୍ଟେଣ୍ଟ ଆସୁଛି ବା ବିଷୟବସ୍ତୁ ଆସୁଛି, ସେ ସବୁ ଆମ ସଂସ୍କୃତି ଠାରୁ ସମ୍ପୂର୍ଣ୍ଣ ଭିନ୍ନ ବା ସମ୍ପୂର୍ଣ୍ଣ ଅଲଗା। ଏ ସବୁ ଆମ ସଂସ୍କୃତିର ବାହାରେ, ଗ୍ରହଣୀୟ ନୁହେଁ। ତେବେ ଏସବୁ କଣ୍ଟେଣ୍ଟ ଗୁଡ଼ିକ ଉପରେ ଯାଞ୍ଚ କରିବା ଆବଶ୍ୟକ। ଏଥିପାଇଁ କଠୋର ଆଇନର ଆବଶ୍ୟକ ରହିଛି ଏବଂ କଡ଼ାକଡ଼ି ଏସବୁକୁ ଯାଞ୍ଚ କରିବା ଦରକାର, କାରଣ ଏହାଦ୍ୱାରା ଯୁବପିଢ଼ିମାନେ ବେଶ ପ୍ରଭାବିତ ହେଉଛନ୍ତି। ତେବେ ଏଠି କହି ରଖୁଛୁ, ବୁଧବାର ସଂସଦର ଦ୍ୱିତୀୟ ଦିନ ଥିଲା। ଏହି ଦିନରେ ସାଂସଦ ଅରୁଣ ଗୋଭିଲଙ୍କ ପ୍ରଶ୍ନର ଉତ୍ତର ଦେଇ ଏଭଳି କିଛି କହିଥିଲେ କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ ସେ ଯେତେବେଳେ କହିଥିଲେ, ଅରୁଣ ଗୋଭିଲ କହିଥିଲେ ଯେ ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ଏକ ମନ ଇଚ୍ଛା କଣ୍ଟେଣ୍ଟ ଆସୁଛି, ଅଶ୍ଳୀଳ କଣ୍ଟେଣ୍ଟ ଆସୁଛି, ଯାହା ଯୁବପିଢ଼ିଙ୍କୁ ବେଶ ପ୍ରଭାବିତ କରୁଛି। ଏହାଦ୍ୱାରା ଯୁବପିଢ଼ି ମଧ୍ୟ ପଥଭ୍ରଷ୍ଟ ହେଉଛନ୍ତି। ଏହା ଆଦୌ ଗ୍ରହଣୀୟ ନୁହେଁ। ଏସବୁ ଉପରେ ଯାଞ୍ଚ କରିବା ଆବଶ୍ୟକ। ଆଉ ଏହାର ଉତ୍ତରରେ ମଧ୍ୟ ଅଶ୍ୱିନୀ ବୈଷ୍ଣବ କହିଥିଲେ ଯେ ପୂର୍ବରୁ ଯେତେବେଳେ ଖବରକାଗଜ ଛପା ଯାଉଥିଲା, ସେତେବେଳେ ଏସବୁର ଯାଞ୍ଚ କରାଯାଉଥିଲା, ସେଥିରୁ ଜଣା ପଡୁଥିଲା କେଉଁଟି ଠିକ ଏବଂ କେଉଁଟି ଭୁଲ। କିନ୍ତୁ ବର୍ତ୍ତମାନ ସୋସିଆଲ ମିଡିଆ ଯୁଗରେ ଏହା ସମ୍ଭବପର ହେଉନାହିଁ। ମନ ଇଚ୍ଛା ଅଶ୍ଳୀଳ କଣ୍ଟେଣ୍ଟ ବାହାରୁଛି, ଯାହାଦ୍ୱାରା ଯୁବପିଢ଼ି ପ୍ରଭାବିତ ହେଉଛନ୍ତି। ଏସବୁ ଉପରେ କଠୋର ଆଇନର ଆବଶ୍ୟକତା ରହିଛି ଏବଂ ଯାଞ୍ଚର ଆବଶ୍ୟକତା ରହିଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।